ବର୍ତ୍ତମାନ ପାଇଁ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଡାହାଣ ପଟେ ହେଲା ମହୁଲଡିଆ, ବାମ ପଟେ ରହିଲା ଆନନ୍ଦପୁର। ଏଇଟା ମହୁଲଡିଆର ଆନନ୍ଦପୁରକୁ ରାସ୍ତା। ବର୍ତ୍ତମାନ ପାଇଁ ଆମେ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଅଛୁ ନୁଟ ବଜାର। ଦେଖନ୍ତୁ, ଏଇଟା ହେଉଛି ନୁଟ ବଜାର ବା ନୁଟ ଛକ। ଏଇଟା ଶରତ ଘାଟି ନା ଯିବା ନା ବାଙ୍ଗିରିପୋଷି ଘାଟି ଯିବା? ପୁରା ସର୍ଟ ରାସ୍ତା ଏଇଟା, ପୁରା ସର୍ଟ ରାସ୍ତାରେ ଯିବା। ଆଉ ଚାଲନ୍ତୁ, ଗୋଟିଏ ଗୋଟିଏ ଛକ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇଦେବି। ଠାକୁରମୁଣ୍ଡା, କରଞ୍ଜିଆ, ଯୁଆଡ଼େ ବି ଗଲେ ବି ସର୍ଟ ରାସ୍ତା ନା ଆମକୁ ଜଙ୍ଗଲରେ ସେ ଘାଟି ଚଢ଼ିବାକୁ ପଡ଼ିବ। ଏତିକି କ'ଣ ବାଇକ୍ ଯାଉଛି, ଅଟୋ ଫଟୋ ଯାଉଛି, ବଡ଼ ବସ୍ ଚାଲି ନାହିଁ, କାଁ ଭାଁ ଗୋଟେ ଅଧେ ଚାଲିଛି। ଏଇଟା ପୁରା ସର୍ଟକଟ୍ ରାସ୍ତା, ଠାକୁରମୁଣ୍ଡା, ଠାକୁରମୁଣ୍ଡାରୁ କରଞ୍ଜିଆ। ଚାଲନ୍ତୁ, ମୁଁ ଗୋଟିଏ ଗୋଟିଏ ଗାଁ ସବୁ ପଡ଼ିବ, ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଅଧା ପାଖରେ ହେଇଗଲୁଣୁ। ପୁରା ଶିମିଳିପାଳ ଜଙ୍ଗଲର ଡାହାଣ ପଟେ ରହିବ, ଆପଣ ଯିବେ। ପୁରା କୌଣସି ଲମ୍ବା ରାସ୍ତା ନୁହେଁ, ବହୁତ ସର୍ଟ ରାସ୍ତା। ସର୍ଟ ରାସ୍ତା କହିଲେ କ'ଣ ହେବ ନା ଆପଣଙ୍କୁ ଘାଟି ପଡ଼ିବନି। ଶରତ ଘାଟି ଗୋଟେ ଡେଞ୍ଜର ଘାଟି, ଆଉ ଗୋଟେ ହେଲେ ସେ ଘାଟି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ପୁଲ ପାଖରେ ଆସି ପହଞ୍ଚୁ। ବହୁତ ନଈ ଅଛି ମୟୂରଭଞ୍ଜ ଜିଲ୍ଲାରେ, ବୁଲିବେ ଯଦି ବହୁତ ନଈ ଅଛି। ଏଟା ଯାଇ ମିଶିଛି କେଉଁଠି? ଆମର ସାଳନ୍ଦୀରେ ମିଶିଛି, ହଦଗଡ଼ ଡ୍ୟାମ୍ରେ ମିଶିଛି। ତାପରେ ଚାଲ, ତାପରେ ଦେଖନ୍ତୁ, ଆପଣଙ୍କୁ ଡାହାଣ ପଟେ ପୁରା ପଡ଼ିବ ଯେଉଁ ଶିମିଳିପାଳ ଜଙ୍ଗଲ, ଆଉ ବାମ ପଟେ ପଡ଼ିବ। କିଛି ବାଟ ଗଲା ପରେ ସାତକୋଶିଆ ଜଙ୍ଗଲ ଆସିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ଅସୁରଖାଲ, ଅସୁରଖାଲ କୁହାଯାଏ ଏଇଟା ଅସୁରଖାଲ। ଆଉ ୟା ପରେ ଆସିବ କ'ଣ ବାଇଗଣ ନାଳି, ତାପରେ ବାଲିଆଡାଳ, ତାପରେ ମହୁଲଡିଆ। ବହୁତ ସର୍ଟକଟ୍ ରାସ୍ତା ଏଇଟା, ବାଇକ୍ରେ ଯାଇପାରିବେ ନା ଘାଟି ଯିବାକୁ ପଡ଼ିବ। ଏ ଦେଖନ୍ତୁ, ଏ ସାତକୋଶିଆ ଲେଖାଯାଇଛି, ଭଲ ଭାବେ ଦେଖନ୍ତୁ। ସାତକୋଶିଆ ଜଙ୍ଗଲ ଭିତରେ ବି ଆସି ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁଣି। ଏଇଟା ସାତକୋଶିଆ ଜଙ୍ଗଲରେ ଯାଉଛି, ଲେଖାଯାଇଛି, ଆପଣ ଭଲ ଭାବେ ଦେଖନ୍ତୁ। ସାତକୋଶିଆ ଜଙ୍ଗଲ, ବହୁତ ନଦୀ ନାଳ ବି ଅଛି। ମୁଁ ଆପଣମାନଙ୍କୁ ନେଇଯିବି, ଦେଖିବେ। ଆଉ ଦେଖନ୍ତୁ, ରାସ୍ତା ଅଧା ପକ୍କା, ଅଧେ ପିଚ, ଘାଟି କମ୍ ଘାଟି, ବେଶୀ ଘାଟି ନାହିଁ। ଗୋଟିଏ ଘାଟି ଆସିବ, ଛୋଟିଆ ଘାଟିଟେ, ସେଇଟା ହେନ୍ଦପୁର ଘାଟି ବୋଲି କୁହାଯାଏ। ସେ ଘାଟି ବି ପାର ହେବାକୁ ପଡ଼ିବ, ବେଶୀ ବଡ଼ ଘାଟି ନୁହେଁ। ଡାହାଣ ପଟେ ପଡ଼ିବ ଆପଣଙ୍କୁ ପୁରା ଶିମିଳିପାଳ ଜଙ୍ଗଲ। ବର୍ତ୍ତମାନ ବାଇଗଣ ନାଳି ଗଲା, ବାଇଗଣ ନାଳି, ତାପରେ ଆସିବ ମଉଲଡିଆ, ସରି, ମଉଲଡିଆ ନୁହେଁ, ୟାପରେ ଆସିଯିବ ଅସୁରଖାଲ ଗଲା, ତାପରେ ବାଇଗଣ ନାଳି ଗଲା, ୟାପରେ ଆସିବ ବାଲିଆଡାଳ। ଏ ଜଙ୍ଗଲ ଏପଟଟା ଲକ୍ଷ୍ୟ କରନ୍ତୁ ଭଲ ଭାବେ, ଏଇଟା ହେଉଛି ପୁରା ଶିମିଳିପାଳ ଜଙ୍ଗଲରେ ଯାଉଛି। ଶିମିଳିପାଳ ଜଙ୍ଗଲ ଡାହାଣ ପଟକୁ ରହିବ, ବାମ ପଟେ ଯିବ। ଅଧା ପକ୍କା ରାସ୍ତା, ଅଧା ପିଚ ରାସ୍ତା, ବହୁତ ସର୍ଟ ରାସ୍ତା କହିଲେ ଚଳିବ। ଆଉ ଇଏ ଦେଖନ୍ତୁ, ବହୁତ ଛୋଟ ଛୋଟ ପାହାଡ଼ ଏପଟେ ସେ, କିନ୍ତୁ ମୟୂରଭଞ୍ଜର ଏସବୁ ଶାଖା ପାହାଡ଼, ମାନେ ଛୋଟ ଛୋଟ ପାହାଡ଼ ସବୁ, ପାହାଡ଼ର ନାଁ ସବୁ ଅଲଗା ଅଲଗା ସବୁ ଦିଆଯାଇଛି। ଏ ଜାଗା ସବୁ ପଡ଼ିବ। ୟା ପରେ ଆସିଯିବ ଆମର ସ୍କୁଲ, ବାଲିଆଡାଳ ସ୍କୁଲ ଆସିଗଲା। ଦେଖନ୍ତୁ ବର୍ତ୍ତମାନ ଭଲ ଭାବେ ଏ ବାଲିଆଡାଳ ସ୍କୁଲ। ତାପରେ ଆସିଯିବ, ତାପରେ ଡାହାଣକୁ ଯିବାକୁ ପଡ଼ିବ। ଏପଟେ ବଡ଼ ଗାଡ଼ି ଚାଲେ ନାହିଁ, ପ୍ରଥମରୁ କହୁଛି, ଏପଟେ ବଡ଼ ଗାଡ଼ି ଚାଲେ ନାହିଁ। ବର୍ତ୍ତମାନ ପାଇଁ ଦେଖନ୍ତୁ।
ଆମେ ଆଗରୁ ନା ବାବା, ଆମେ ଏଇ ତଳକୁ ଚାଲି ଚାଲି ଯାଉ।
ପାଣି ଅଛି?
ହଁ, ପାଣିରେ ଏଇ ସିଧାରେ ଯାଆନ୍ତୁ ବା ଏଇ ସିଧାରେ।
କୋଉଠି?
ଏଟା ସାଳନ୍ଦୀର ଯୋଉ କୁହନ୍ତି ସାଳନ୍ଦୀର ଉପର ମୁଣ୍ଡ, ମାନେ ହଦଗଡ଼ ଡ୍ୟାମରେ ଏଇ ପାଣି ଯାଇ ସବୁ ପହଞ୍ଚି। ମଉଲିଆ ଗଲା ଯିବା ବେଳକୁ ଏଟା ରାସ୍ତାରେ ପଡ଼ିବ। ଏପଟେ ମଉଲିଆ ମଝିରେ ଏଇ ପୁଲଟା ଦେଖନ୍ତୁ।
ହେଇଗଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଗରେ ଅଟୋ ଚାଲିଛି, ଏପଟେ ବଡ଼ ବଡ଼ ବସ୍ ଚାଲିଲାଣି। ଆଉ ଅଳ୍ପ ବାଟ ରହିଲା, 1 କିଲୋମିଟର ପାଖାପାଖି ରହିଲା, ଯାଇ ପହଞ୍ଚିବା। ଦେଖନ୍ତୁ, ପହଞ୍ଚି ସାରିଲେଣି ବି ବର୍ତ୍ତମାନ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଡାହାଣ ପଟେ ହେଲା ମହୁଲଡିଆ, ବାମ ପଟେ ରହିଲା ଆନନ୍ଦପୁର। ଏଇଟା ମହୁଲଡିଆର ଆନନ୍ଦପୁରକୁ ରାସ୍ତା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଲୁ ମହୁଲଡିଆ ହାଟ ପାଖାପାଖିରେ। ଆଜି ହାଟ କରିବା, ଆଉ ହାଟରେ କ'ଣ କ'ଣ ମିଳୁଛି ଆପଣମାନଙ୍କୁ ଦେଖେଇବି। କ'ଣ ସବୁ ମିଳିବ ଦେଖିବେ ଏହା ପର ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହିଲୁ, ହାଟ ଉପରେ ଆସି ଆମେ ପହଞ୍ଚି ସାରିଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲଟି ନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପାଇଁ ସୁଦ୍ଧା ଦେଖନ୍ତୁ, ହାଟ ପହଞ୍ଚିନୁ, ହାଟ ପାଖାପାଖିରେ ହେଇ ପହଞ୍ଚିଲୁ। ଆଉ